ଜେଲ୍ ଭିତରେ ଅଛି ଅଭିଯୁକ୍ତ, ଏଣେ ପୁଣି ସେହି ସମୟରେ ଅଭିଯୁକ୍ତ ନାଁରେ ଲୁଟ୍ର ଅଭିଯୋଗ ଆଣିଛି ପୋଲିସ। ଏପରି ସ୍ଥିତିରେ ପୋଲିସର କାର୍ଯ୍ୟଶୈଳୀ ନେଇ ପ୍ରଶ୍ନ ଉଠିଛି। ବାଲେଶ୍ୱର ଖଇରା ପୋଲିସ ସୋର ଉତ୍ତରେଶ୍ୱର ଅଞ୍ଚଳର କୋଚାଲି ନାୟକଙ୍କୁ ଏକ ମାମଲାରେ ଜାନୁଆରୀ 19 ତାରିଖରେ ଗିରଫ କରି କୋର୍ଟ ଚାଲାଣ କରିଥିଲା। ହାଇକୋର୍ଟରେ ଜାମିନ ମଞ୍ଜୁର ହେବା ପରେ ସେ ଅଗଷ୍ଟ 2 ତାରିଖରେ ଜେଲ୍ରୁ ବାହାରିଥିଲେ। ତେବେ ଆଶ୍ଚର୍ଯ୍ୟଜନକ ଭାବରେ ସେ ଜେଲ୍ରେ ଥିବା ସମୟରେ ଗତ ମେ 23 ତାରିଖରେ ଜାତୀୟ ରାଜପଥରେ ଲୁଟ୍ ମାମଲାରେ କୋଚାଲିଙ୍କ ନାଁ ଦର୍ଶାଇଛି ପୋଲିସ। କୋଚାଲିଙ୍କ ପକ୍ଷରୁ ମାମଲା ଲଢ଼ୁଥିବା ଆଇନଜୀବୀ ବିଶିକେଶନ ଦାସ ଏବଂ ସୂର୍ଯ୍ୟକାନ୍ତ ଦାସ ଏ ଘଟଣା ସାମ୍ନାକୁ ଆଣିଛନ୍ତି। ବିଚାରାଧୀନ କଏଦୀ ଭାବରେ ଜେଲ୍ ଭିତରେ ଥାଇ ପୁଣି ରାଜପଥରେ କେମିତି ଲୁଟ୍ରେ ସମ୍ପୃକ୍ତ ରହିଲେ, ସେ ନେଇ ଆଇନଜୀବୀ ପ୍ରଶ୍ନ ଉଠାଇଛନ୍ତି। କୋଚାଲିଙ୍କୁ ନ୍ୟାୟ ଦେବାକୁ ଦୁଇ ଆଇନଜୀବୀ ଦାବି କରିଛନ୍ତି। ଏପଟେ ପୋଲିସ କୋଚାଲିଙ୍କୁ ଫସାଉଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ରାଜାରାମ ଦାସ। ରାଜାରାମ, ଇଏ ଗୋଟେ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି ଯେ ପୋଲିସ ଫସାଉଛି। ପ୍ରକୃତରେ ଏ ଘଟଣାରେ କେତେ ସତ୍ୟତା ରହିଛି ଏବଂ ଦୁଇ ଆଇନଜୀବୀଙ୍କର କ'ଣ ପ୍ରତିକ୍ରିୟା ଆସୁଛି ଏଥିରେ?
ଦେଖନ୍ତୁ ନଳିନୀ, ଗତ ଜାନୁଆରୀ ପ୍ରଥମ ସପ୍ତାହରେ ଯେଭଳି ଘଟଣା ଘଟିଲା, ଗୋଟିଏ ଅପରାଧ ମାମଲାରେ କୋଚାଲି ନାୟକ ଭିତରକୁ କରିଥିଲା ଖଇରା ପୋଲିସ ଏବଂ ପରେ ସେ ରହିଲା, ଅଗଷ୍ଟରେ ବାହାରିଲା। କିନ୍ତୁ ମେ 23 ତାରିଖ, ଗତ ମେ 23 ତାରିଖ ପୁଣି ଗୋଟେ ବିଦୁର ଯେଭଳି ଘଟଣା ଘଟିଲା ଏବଂ ପୋଲିସ ତାକୁ ସମ୍ପୃକ୍ତ ଅଛି ବୋଲି କହି ତାକୁ ପୁଣି ଆରେଷ୍ଟ କରି ଭିତରକୁ ପକେଇଲା। ଏ ଗୋଟେ ଘଟଣାକୁ ନେଇ ପୋଲିସ ଆସିଯାଇଛି କଣ୍ଟ୍ରୋଭର୍ସି ଭିତରକୁ, ଯାହାଫଳରେ ଘଟଣା କେମିତି ଘଟିଲା, ଆଇନଜୀବୀ ନ୍ୟାୟ ଚାହୁଁଛନ୍ତି, ତାଙ୍କ ପରିବାର, ତା ସ୍ତ୍ରୀ ମଧ୍ୟ ନ୍ୟାୟ ଚାହୁଁଛି। ଏଇ ଘଟଣାକୁ ନେଇକି ଏକ ସୋର ଅଞ୍ଚଳରେ ଗୋଟେ ଆଲୋଚନା ଜୋରଦାର ଧରିଛି, ଯାହାଫଳରେ କି ଏହାକୁ ନ୍ୟାୟ ପାଇଁ ତାଙ୍କ ପରିବାର ମଧ୍ୟ ଦାବି କଲେଣି। ନଳିନୀ।
ରାଜାରାମ, ଜାଣିବା ପାଇଁ ଚାହିଁବୁ, ପୁରା ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ଏନେଇ କିଛି ପ୍ରତିକ୍ରିୟା ରଖୁଛି କି? କାରଣ ପୋଲିସର କାର୍ଯ୍ୟଶୈଳୀକୁ ନେଇ ଏଠି ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଯୋଉ ଘଟଣା ଘଟିଲା, ସେ କୋର୍ଟ ଯେହେତୁ କୋର୍ଟର ବିଚାରାଧୀନ ରହିଛି, ପୋଲିସ ମଧ୍ୟ କିଛି ମନ୍ତବ୍ୟ ଦଉନାହିଁ ଏବଂ ସାଧାରଣରେ ମଧ୍ୟ ଦାବି ହେଲାଣି ପ୍ରକୃତରେ ଘଟଣା କଣ ଏବଂ ଯଦି ଘଟଣା ଘଟିଛି ତାହେଲେ ଯୋଉ ଅଭିଯୁକ୍ତ ପରିବାରକୁ ନ୍ୟାୟ ଦେବା ପାଇଁ ଦାବି ହେଉଛି।
ନିହାତି ଭାବରେ ରାଜାରାମ, ସ୍ଥାନୀୟ ଲୋକ ଏହାକୁ ନେଇ ତ ଦାବି ନିହାତି ଭାବରେ ଉଠେଇବେ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ପୋଲିସ ଏ ଦିଗରେ କାହିଁକି ଉତ୍ତର ରଖୁନାହିଁ? ପୋଲିସ ଯେତେବେଳେ ଗୋଟେ ଅଭିଯୁକ୍ତ ଯେତେବେଳେ ଜେଲରେ ରହୁଛି, ପୁଣି ଆଉ ଏକ ମାମଲାରେ ତାକୁ ଫସାଯାଉଛି, ଏଠି ପୋଲିସର କାର୍ଯ୍ୟଶୈଳୀକୁ ନେଇ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏଭଳି କ୍ଷେତ୍ରରେ ପୋଲିସର କୌଣସି ଅଧିକାରୀ ଏ ବାବଦରେ କିଛି ବି ପ୍ରତିକ୍ରିୟା ରଖୁଛନ୍ତି କି?
ହଁ ନଳିନୀ, ଯେହେତୁ ଏଇଟା ଗୋଟେ ଭାରି କଣ୍ଟ୍ରୋଭର୍ସି ପ୍ରଶ୍ନ, ତେଣୁ ପୋଲିସ ପ୍ରତିକ୍ରିୟା ଆମେ ଚାହିଁଥିଲୁ। ଯେହେତୁ ନିର୍ଦ୍ଦେଶ ରହିଛି କୌଣସି ମାନେ ଡିଏସପି ସ୍ତରରେ ବାଇଟ୍ ଦେବା ପାଇଁ ଯୋଉ ସରକାରଙ୍କ ନିୟମ କରିଛନ୍ତି, ସେଇ ଅନୁସାରେ ବର୍ତ୍ତମାନ ଏଠି ଇନ୍ସପେକ୍ଟର ମାନେ ଦେବାକୁ ମନା କରିଦେଇଥିଲେ। ତେଣୁ ସେ ଏସପି କଣ ପ୍ରତିକ୍ରିୟା ରଖୁଛନ୍ତି ପରବର୍ତ୍ତୀ ଜଣାପଡିବ।
ରାଜାରାମ, ଏ ଘଟଣାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀ ମାନଙ୍କର କିଛି ପ୍ରତିକ୍ରିୟା?
ହଁ, ବୁଦ୍ଧିଜୀବୀ ମାନେ ମଧ୍ୟ ଦାବି କରୁଛନ୍ତି, ପ୍ରକୃତରେ ଯଦି ଜଣେ ଅଭିଯୁକ୍ତ ଭିତରେ ଥାଏ ତାପରେ ବାହାରେ କେମିତି, ଯେହେତୁ ଏଟା ବିଚାରାଧୀନ ବିଭାଗରେ ଯାଉଛି ଜେଲ, କିନ୍ତୁ ବାହାରକୁ ବାହାରି କେମିତି ଅପରାଧ କଲା, ତେଣୁ ତଦନ୍ତ କରି ଅଭିଯୁକ୍ତ ପରିବାରକୁ ନ୍ୟାୟ ଦେବାକୁ ଦାବି କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ରାଜାରାମ, ଆପଣଙ୍କ ସମସ୍ତ ସୂଚନା ପାଇଁ।